ମୋ କମଜୋରୀ ଫିଲ୍ମଟା ଯେମିତି ସେମିତି ଷ୍ଟୋରି ବି ପୁରା ତୁ ମୋ କମଜୋରୀ ହେଇଛି। ହିରୋ ହିରୋଇନର ଲଭ୍ ଷ୍ଟୋରିକୁ ବେସ୍ କରିକି ହେଇଛି, ପୁରା ପିଓର ଲଭ୍ ଷ୍ଟୋରି ହିଁ ଆଉ କଲେଜ ଷ୍ଟୋରିକୁ ନେଇକି ହେଇଛି। ଆଉ ଏଥିରେ ମୋର ଗୋଟେ ବହୁତ ସୁନ୍ଦର କ୍ୟାରେକ୍ଟରଟେ ଅଛି, ଯେଉଁଟା ସମସ୍ତେ ଦେଖିଲେ ଜାଣିପାରିବେ।
ଆଚ୍ଛା, କିଏ କାହା କମଜୋରି ଆକ୍ଚୁଆଲି?
ସେଇଟା ଫିଲ୍ମ ଦେଖିଲେ ଦର୍ଶକମାନେ ଜାଣିପାରିବେ।
ଟିକେ ତ କିଛି ତ କହିବେ ନା।
ହିରୋ ମୁଁ ଯଦି ସବୁ କହିଦେବି ତାହେଲେ ସମସ୍ତେ କ'ଣ ଦେଖିବେ? ବଟ୍ ହିରୋ ହିରୋଇନର କମଜୋରୀ, ହିରୋ ବି ହିରୋଇନ ମାନେ ହିରୋର କମଜୋରୀ, ଏଠି ସମସ୍ତେ ସମସ୍ତଙ୍କର କମଜୋରୀ, ମାନେ ବହୁତ ଗୋଟେ ସଫ୍ଟ କର୍ଣ୍ଣର ସମସ୍ତଙ୍କ ପାଇଁ ଅଛି।
ପରିବାରରେ ସମସ୍ତେ ଆସିପାରିବେ ଦେଖିବା ପାଇଁ, ସବୁ ସଦସ୍ୟ?
ହଁ, ପରିବାରର ସମସ୍ତେ ଆସିକି ଦେଖିପାରିବେ। ବହୁତ ସୁନ୍ଦର ହେଇଛି। ଫ୍ୟାମିଲି ଡ୍ରାମା ବି ଅଛି, ଆକ୍ସନ୍ ମୁଭି ବି, ବହୁତ ସୁନ୍ଦର ଗୀତ ଅଛି। ମୋର ଗୋଟେ ପଜିଟିଭ୍ କ୍ୟାରେକ୍ଟରଟେ, ପୁରା ପଜିଟିଭ୍ ବେସ୍ରେ ଚାଲିଛି। ତ ହିରୋକୁ ମୁଁ ପୁରା ସପୋର୍ଟ କରୁଛି, ହିରୋଇନକୁ ପୁରା ସପୋର୍ଟ କରିକି ଚାଲିଛି। ମୋର ଗୋଟେ ସପୋର୍ଟିଂ କ୍ୟାରେକ୍ଟର ଅଛି। ତ ଆମେ ଗୋଟେ କଲେଜ ଝିଅମାନେ ସମସ୍ତେ କେମିତି ମିଶିକି ଗୋଟେ ରହୁଛୁ, କେମିତି ହଷ୍ଟେଲ ଲାଇଫ୍ କେମିତି ଚାଲିଛି, ଏସବୁ ନେଇକି।
ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଅଛି ନା?
ହଁ, ଟ୍ରାଇଆଙ୍ଗଲ ଲଭ୍ ଷ୍ଟୋରି ଅଛି।
ଟ୍ରାଙ୍ଗେଲ ଲଭ୍
ମ୍ୟାଡ଼ାମ୍, ହଷ୍ଟେଲରେ କେବଳ ପଜିଟିଭ ଦେଖିଛନ୍ତି ନା ଯୋଉ ନଟଖଟି ଯୋଉ ଚାଲିଥାଏ ହଷ୍ଟେଲରେ ଝିଅମାନଙ୍କର, ସେଇଟା ବି ଦେଖାହେଇଛି?
ହଁ, ନଟଖଟି ଚାଲିଛି, ଚୁଲବୁଲି ନଟଖଟି ସବୁ କିଛି ନେଇକି ଅଛି।
ଏ ଫିଲ୍ମରେ ଏମିତି କ'ଣ ଅଛି ଲୋକ ଦେଖିବା ପାଇଁ ଆକର୍ଷିତ?
ଆଜ୍ଞା?
ଏ ଫିଲ୍ମରେ ଏମିତି କ'ଣ ଅଛି ଲୋକ ଦେଖିବା ପାଇଁ ଆକର୍ଷିତ?
ଫିଲ୍ମ ଗୋଟେ ରିଏଲ୍ ଷ୍ଟୋରିକୁ ନେଇକି ହେଇଛି, ରିଏଲ୍ କଣ୍ଟେଣ୍ଟକୁ ନେଇକି ହେଇଛି, ସୁନ୍ଦର ଭାବରେ କରାହେଇଛି। ଯେମିତିକା ଲଭ୍ ପ୍ରମିସ୍ ହେଇଥିଲା, ସେମିତି ଏଇଟା ସନ୍ତୋଷ ସାର୍ କରିଛନ୍ତି, ବହୁତ ସୁନ୍ଦର ଭାବରେ କରିଛନ୍ତି।
ମ୍ୟାଡ଼ାମ୍, କରୋନା ଟାଇମ୍ରେ ଫିଲ୍ମ ସୁଟିଂ ହେଇଥିଲା, କେମିତି କ'ଣ ଥିଲା ସୁଟିଂ ଟାଇମ୍ର?
ହଁ, 4 ବର୍ଷ ପରେ ଏବେ ଫିଲ୍ମଟା ରିଲିଜ୍ ହେଉଛି। କରୋନା ଟାଇମ୍ରେ ତ ବହୁତ ଏମିତି ପାଣ୍ଡାମିକ୍ ସିଚୁଏସନ୍ରେ ସୁଟିଂ ହେଇଛି, ତ ଭଲ।
ମାସ୍କ ଲଗେଇ ସୁଟିଂ କରୁଥିଲେ ନା?
ଆଜ୍ଞା।
ହିରୋ ହିରୋଇନଙ୍କ ଭିତରେ କେମିଷ୍ଟ୍ରି କେମିତି ହଉଥିଲା, ମାସ୍କ ଯଦି ଥିଲା?
ମାସ୍କ ଲଗେଇକି ସୁଟିଂ ଆଉ ତାପରେ ସବୁ ବାହାରେ ବାହାରେ ସୁଟିଂ ବି ଚାଲିଥିଲା, ଠିକ୍ଠାକ୍ ଥିଲା ସବୁ।